7 ଓଡ଼ିଶାରୁ ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମିଶନପୁରୀ ବ୍ଲକ ଅଧୀନରେ ଥିବା ବନ୍ଧୁପୁର ଗ୍ରାମପଞ୍ଚାୟତର ଅରେଇ ଗ୍ରାମ ଦେଇ ଯାଇଥିବା ଆରଡି ରୋଡର ତ୍ରିନାଥ ଛକଠାରୁ ସାମଲ ସାହି ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପ୍ରତିକାର ହେଉନାହିଁ। ଆସନ୍ତୁ ଜାଣିବା ସ୍ଥାନୀୟ ଅଧିବାସୀମାନେ କ'ଣ କହୁଛନ୍ତି।
ବିଶ୍ୱଜିତ ସ୍ୱାଇଁ, ମୁଁ ବନ୍ଧୁପୁର ଗ୍ରାମପଞ୍ଚାୟତର ଗୋଟେ ଜଣେ ଅଧିବାସୀ ଅଟେ। ଆମ ଘର ହେଲା ଅରେଇ। ଆମର ଏଠୁ ଏ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ସେଟା ହେଲା ତ୍ରିନାଥ ଛକରୁ ଜେନା ସାହି ସିସି ରୋଡ଼ଟା। ଏଇ ଯେଉଁ ରୋଡ଼ରେ ଆମର ଜେନା ସାହି, ବାରିକ ସାହି ଆଉ ବୈଷ୍ଣବ ସାହି, ଏଠି ସ୍ୱାଇଁ ସାହି ଆଉ ସାମଲ ସାହି, ସବୁ ସାହିର ଲୋକମାନେ ଯାତାୟାତ କରନ୍ତି। ଏଠି ସ୍କୁଲକୁ ଯିବା ପାଇଁ ପିଲା ବି ଇଏ କରନ୍ତି। ପୋଲ ଭାଙ୍ଗିକି ଏଠି ବୋଧେ ବର୍ଷେ ହେବ ଭାଙ୍ଗିଲାଣି। ଆମେ ଅଭିଯୋଗ କରୁଛୁ, କିନ୍ତୁ ଅଭିଯୋଗର ଶୁଣାଣି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯାକେ ନାହିଁ। ବିଡ଼ିଓ ମହାଶୟ, ବିଡ଼ିଓଙ୍କୁ କହିଛୁ। ବିଡ଼ିଓଙ୍କୁ କହିଲା ପରେ ଆମେ ତା ପୂର୍ବରୁ ଆମେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚ ପରେ ବିଡ଼ିଓଙ୍କୁ, ଏମିତି ଉପରସ୍ଥ ଅଧିକାରୀମାନଙ୍କୁ ଜଣାଯାଇଛି। ତାପରେ ଏଠି ଆମର ସ୍ଥାନୀୟ ଏମ୍ପି ଆସିଥିଲେ, ମାନ୍ୟବର ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ତାଙ୍କୁ ବି ସେ ଦେଖିଲେ। ସେ ତାପରେ ବି ସେ କହିଲେ ଯେ ନାଇଁ, ଆମେ କହିଦେବୁ, ଜଣେଇଦେବୁ, ଏ କାର୍ଯ୍ୟଟା କେତେ ଦୂର ହେଉଛି ବୋଲି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇନାହିଁ। ଆମର ଏଠି ଯେଉଁ ମେଡ଼ିକାଲରେ ଯଦି ଯିବାକୁ ହେଲେ ଆମ୍ବୁଲାନ୍ସ ଏ ଗାଁକୁ ପଶି ପାରୁନି। ଆମ୍ବୁଲାନ୍ସ ପଶିବା ତ ଦୂରର କଥା, ଏଠି ସ୍କୁଲରେ ଯେଉଁ ଗାଡ଼ିରେ ଯାଉଥିଲେ ଛୁଆମାନେ ପଢ଼ିବାକୁ, ସେମାନେ ବି ଯାଇପାରୁନାହାନ୍ତି। ମାଆମାନେ ତାଙ୍କୁ ଆଣିକି ଏଠି ଛାଡ଼ୁଛନ୍ତି, ପୋଲ ପାସ୍ କରିକି ଗଲା ପରେ ସେ ଯାଉଛନ୍ତି ଏଠି। କାରଣ ଏ ଯେଉଁ ଅବସ୍ଥା, ପୋଲର ଅବସ୍ଥା ଆପଣମାନେ ଦେଖୁଥିବେ। ଏଠି ଯାହାକୁ ବି କହିଲେ ସେ କେହି ଆଖି ବୁଜୁଛି, ପ୍ରଶାସନ ଟୋଟାଲି ଉପରେ ଆଖି ବୁଜୁଛି।
ଆଚ୍ଛା, ଏଇ ଯେଉଁ ରୋଡ଼ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତାକୁ ଆପଣ ଉପରସ୍ତର ଅଧିକାରୀ କାହାକୁ ଜଣେଇଛନ୍ତି?
ହଁ, ସରପଞ୍ଚ ହେରିକା ସବୁ ଜାଣିଛନ୍ତି। ବର୍ଷା ପାଣି ସକାଶେ ହେଇପାରୁନି ବୋଲି କାମ ବୋଲି କହୁଛନ୍ତି, ପଛେଇ କରିବେ ଆଉ।
ଏହା ଦ୍ୱାରା ଆପଣ ଅସୁବିଧା ସବୁ କ'ଣ କ'ଣ ହେଉଛି?
ଅସୁବିଧା ମାନେ ପିଲା ଛୁଆ ଆମେ ଯାଇପାରୁନୁ, ଦୁଇ କର ସାଇଡ଼ କଟିଗଲେ ଗାଡ଼ି ଘୋଡ଼ା ଯାଇପାରିବନି, ମେଡ଼ିକାଲ କିଛି ସୁବିଧା ହେଇପାରୁନି କି ଆମେ ତ ମୁଖ୍ୟ କଥା ଯିବା ଆସିବା ଅସୁବିଧା ହେଇଯାଉଛି ଆଉ କ'ଣ।